ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କଥାଟିଏ ଆଲୋଚନା କରିବି ଭକ୍ତବନ୍ଧୁ। ତେବେ କଥାଟି ହେଉଛି କ'ଣ ନା, ଏ ସଂସାର ପ୍ରତି ଆମେ ଧୀରେ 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 ବୈରାଗ୍ୟ ଭାବ କିପରି ଭାବରେ ଆଣିବା। ଯେମିତି ପଦ୍ମ ପୋଖରୀରେ ପଦ୍ମ ଫୁଲ ଫୁଟିଥାଏ ଏବଂ ପଦ୍ମ ଫୁଲର ତଳେ ବା ପାଣିର ଉପରେ ପଦ୍ମପତ୍ରଟି ଭାସମାନ ଅବସ୍ଥାରେ ଥାଏ ଏବଂ ସେଇ ପଦ୍ମପତ୍ର ଉପରେ ଜଳ ଥାଏ, ଢଳ ଢଳ ହେଉଥାଏ, ପଦ୍ମପତ୍ରରେ ଜଳ ଟିକେ ବି ଲାଗେ ନାହିଁ। ଏତେ ବଡ଼ ବିରାଟ ବଡ଼ ପୋଖରୀ ଭିତରେ ଥାଇ ପଦ୍ମପତ୍ରରେ ଜଳ ବି ଲାଗେ ନାହିଁ। ସେମିତି ଆମେ ଏତେ ବଡ଼ ଏ ବିଶ୍ୱ ସଚରାଚର ଅନନ୍ତ କୋଟି ଜୀବ ମଧ୍ୟରେ ବାସ କରିଥାଇ ମଧ୍ୟ ଏ ବିଶ୍ୱ ସଚରାଚର ମଧ୍ୟରେ ଦୁନିଆ ଭିତରେ ଏ ଭବ ସଂସାର ସାଗର ଭିତରେ ଥାଇ ମଧ୍ୟ ଆମକୁ କେମିତି ଭବସାଗରର ପାପ ତାପ କିଛି ସ୍ପର୍ଶ କରିବ ନାହିଁ, ସେ ବିଷୟରେ ଆଜି ଆଲୋଚନା କରିବି ଭକ୍ତବନ୍ଧୁ। ତେବେ ଭିଡ଼ିଓଟି ଅତୀବ ଚମତ୍କାର, ମହତ୍ତ୍ୱପୂର୍ଣ୍ଣ, ଜ୍ଞାନବର୍ଦ୍ଧକ। ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ ଆରମ୍ଭ କରିବା। ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି କ'ଣ ନା, ଆମେ ବୈରାଗ୍ୟ ଭାବ କିପରି ସଂସାର ପ୍ରତି ଆଣିପାରିବା। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଭଗବାନ ବାସୁଦେବ ଅର୍ଜୁନକୁ ବୁଝେଇଛନ୍ତି ବୈରାଗ୍ୟ କିପରି ଜନ୍ମ ହେବ ଏ ହୃଦୟରେ। ବୈରାଗ୍ୟ ନ ଆସିଲେ ତ ବିଷୟ ବାସନା ଭିତରେ ଆମେ ବୁଡ଼ିଯିବା। ମୋ ପିଲା, ମୋ ଛୁଆ, ମୋ ସ୍ତ୍ରୀ, ମୋ ଧନ, ମୋ ଧନ ଦୌଲତ, ମୋ ଟଙ୍କା, ମୋ ଗାଡ଼ି, ମୋ ଘୋଡ଼ା, ମୋ ଘର, ମୋ ସଂସାର, ମିଛ ମାୟା ଆମକୁ ଟାଣିକି ଧରିବ। ତେବେ ଆମେ କ'ଣ କରିବା ଭକ୍ତବନ୍ଧୁ? ଜୀବନରେ ଏ ସଂସାର ପ୍ରତି ବୈରାଗ୍ୟ କିପରି ଭାବରେ ଆସିବ? ଭଗବାନ ସରଳ ଭାବରେ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି କ'ଣ ନା, ଅଭ୍ୟାସ ହେଉଛି ଏମିତି ଏକ ଜିନିଷ ଯାହା ଆପଣ ଅସାଧ୍ୟ ଜିନିଷକୁ ବି ସାଧ୍ୟ କରିପାରିବେ। କାହା ମାଧ୍ୟମରେ ନା, ଅଭ୍ୟାସ ମାଧ୍ୟମରେ। ଅଭ୍ୟାସ ଏପରି ସାମର୍ଥ୍ୟ, ଅସାଧ୍ୟ ସାଧ୍ୟ କରେ ସେ ତ। ଅଭ୍ୟାସ ଏମିତି ଏକ ଜିନିଷ ଯାହା ଅଭ୍ୟାସ ମାଧ୍ୟମରେ ସାଧନ କରିହେବ ନାହିଁ। ଅଭ୍ୟାସ ଏମିତି ଏକ ଜିନିଷ, ଯେତେ ବଡ଼ ଅସାଧ୍ୟ ଜିନିଷ ହେଲେ ମଧ୍ୟ ତାହା ସାଧ୍ୟ କରିହେବ। ଭଗବାନ ବାସୁଦେବ କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ବୁଝେଇଛନ୍ତି, ହେ ଅର୍ଜୁନ, ଅଭ୍ୟାସ କ'ଣ? ଇଂଲିଶରେ ଗୋଟିଏ ଡେଫିନେସନ୍ ଅଛି ଆଜ୍ଞା, ଆପଣ ପଢ଼ିଥିବେ, ଜାଣିଥିବେ। ଅଭ୍ୟାସ କ'ଣ ନା, habit is something that person has been doing for a long time. ଗୋଟିଏ ଜିନିଷକୁ ବାରମ୍ବାର ବାରମ୍ବାର ଧାରାବାହିକ ଭାବରେ ଦୀର୍ଘ ଦିନ ଧରି କରିବା ହେଉଛି ଅଭ୍ୟାସ। Habit is something that person has been doing for a long time. ତେଣୁ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କହିଲେ ସେଇ କଥା, ଅଭ୍ୟାସ ଏପରି ସାମର୍ଥ୍ୟ, ଅସାଧ୍ୟ ସାଧ୍ୟ କରେ ସେ ତ। ଅଭ୍ୟାସ ବଳେ ମାଛ ଗଣ ଜଳେ କରନ୍ତି ସନ୍ତରଣ, ବିରାଟ ବଳଶାଳୀ ହସ୍ତୀ ଅନାଭ୍ୟାସରେ ନ ପାରନ୍ତି। ଔଷଧ ଅଭ୍ୟାସ କରିଲେ ରୋଗ ହଟଇ କ୍ରମଶରେ, ତେମନ୍ତ ଅଭ୍ୟାସ ବଳରେ ଜ୍ଞାନ ବୈରାଗ୍ୟ ଜାଗେବାରେ। ହେ ମୋ ପ୍ରାଣର ଭକ୍ତବନ୍ଧୁ, ଅତୀବ ଚମତ୍କାର ଗୂଢ଼ ତତ୍ତ୍ୱର କଥା ଏ ମୋ ପ୍ରାଣର ଭକ୍ତବନ୍ଧୁମାନେ। ଭଗବାନ ବାସୁଦେବ କହୁଛନ୍ତି, ଆରେ ତୁ ଏ ସଂସାରର କାମନା ବାସନା ଲୋଭ ମୋହ ମଦ ମାତ୍ସର୍ଯ୍ୟରେ ବୁଡ଼ି ରହି ମୋତେ ତୁ ପାଇଯିବୁ ବୋଲି ଭାବୁଛୁ? ନା ନା, ତୁ ମୋତେ ପାଇପାରିବୁ ନାହିଁ। ତତେ ଏ ସଂସାର ଭିତରୁ ବାହାରିବାକୁ ପଡ଼ିବ। ଏ ସଂସାର ଭିତରେ ରହି ତୁ ଯେଉଁ ଲୋଭ ମୋହ ମଦ ମାତ୍ସର୍ଯ୍ୟରେ ବୁଡ଼ି ରହିଛୁ ତାକୁ ସବୁ ତ୍ୟାଗ କରିବାକୁ ପଡ଼ିବ। ଏ ସଂସାର ହେଉଛି ଅସତ୍ୟ, ସତ୍ୟ ନୁହେଁରେ ଧନ। ଏ ସଂସାର ହେଉଛି ଅସତ୍ୟ। ପାଣି, ବର୍ଷା ପାଣି ପଡ଼ୁଛି, ଫୋଟକା ହେଇଯାଉଛି, କିଛି ସମୟ ରହୁଛି, ଫୋଟକା ପୁଣି ପାଣିରେ ମିଶି ଯାଉଛି। ତେମନ୍ତ ହେଉଛି ଏ ସଂସାର। ପୁତ୍ର, କନ୍ୟା, ସ୍ୱାମୀ, ସ୍ତ୍ରୀ, ପିତା, ମାତା, ଏ ହେଉଛି ସ୍ୱପ୍ନ ସଦୃଶ୍ୟ। ଯେମିତି ବର୍ଷା ପାଣି ପାଣିରେ ପଡ଼ିଥିଲା, ଫୋଟକା ହେଇଥିଲା, ଫୋଟକା ପୁଣି ମିଶିଗଲା, କ'ଣ ସେଇ ପାଣି ହେଇଗଲା। ସମସ୍ତେ ସେମିତି ଅଭିନୟ କରିବାକୁ ଏଠିକି ଆସିଛନ୍ତି। କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏଠି କେହି ଆଜ୍ଞା ରହିନାହାନ୍ତି। ଇଏ ଧରା, ଇଏ ପୃଥିବୀ ମା କାହାର ଚିରସ୍ଥାୟୀ ନୁହେଁ। ସମସ୍ତେ ଏଠିକି ଆସିଛନ୍ତି ଅଭିନୟ କରିବା ପାଇଁ। କିଏ ବାପର ଅଭିନୟ କରୁଛି, କିଏ ପୁଅର ଅଭିନୟ କରୁଛି, କିଏ ସ୍ତ୍ରୀର ଅଭିନୟ କରୁଛି, କିଏ ଅଜା ଆଈ ନାତି ନାତୁଣୀ, ଏମିତି ବିଭିନ୍ନ ପ୍ରକାର ଅଭିନୟ ଏଠି ଚାଲିଛି। ନିର୍ଦ୍ଦେଶକ ହେଉଛନ୍ତି ସେ ଭଗବାନ, ତାଙ୍କ ନିର୍ଦ୍ଦେଶନାରେ ସବୁ କାମ ଚାଲିଛି। ଆମକୁ ସଫଳ ଅଭିନୟ କରିବାକୁ ଏଠି ପଡ଼ିବ। ସଫଳ ଅଭିନୟ ହେଉଛି କ'ଣ ନା ସେ ଭଗବାନ ପ୍ରାପ୍ତି କରିବା। ତେବେ ଆମେ କଥାର ଲତାକୁ ଧରି ଆଜି ଏତେ ବାଟକୁ ପଶି ଆସିଲେଣି। କଥାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ ନା ଆମେ ଜୀବନରେ ବୈରାଗ୍ୟ କିପରି ଆସିବ। ସଂସାର ପ୍ରତି ଅନାସକ୍ତ ଭାବନା ହେଉଛି ବୈରାଗ୍ୟ। ସଂସାର ପ୍ରତି ଅନାସକ୍ତ ଭାବନା ବା ସଂସାରର ସତ୍ୟକୁ ଯେଉଁମାନେ ଜାଣିଦେବେ, ସଂସାର ପ୍ରତି ଅନାସକ୍ତ ଭାବନା ଆସିଯିବ। ଏ ସଂସାର ମିଛ, ଅସତ୍ୟ, ପାଣି ଫଟକା ପରି, ଏଠି କିଛି ସତ୍ୟ ନୁହେଁ, ଏ ଭୌତିକ ଜିନିଷ। ଆମେ ଆସିଛେ, ପୁଣି ଆମକୁ ଫେରିବାକୁ ପଡ଼ିବ। ଆମେ ଯେଉଁଠୁ ଆସିଛେ ଆମେ ସେଇଠିକି ଫେରିପାରିବା ତ? ଏ ପ୍ରଶ୍ନ ଯେତେବେଳେ ମନ ମଧ୍ୟରେ ଆସିଯିବ, ସବୁ କିଛି ପରିବର୍ତ୍ତନ ଆସିଯିବ। ତେବେ ଏ ହୃଦୟ ଭିତରେ ଭଗବାନ ବାସୁଦେବ କହିଲେ, ଏ ହୃଦୟ ଭିତରେ ବୈରାଗ୍ୟ କିପରି ଆସିବ, ସଂସାର ପ୍ରତି ଅନାସକ୍ତ ଭାବନା କିପରି ଆସିବ? ସଂସାର ପ୍ରତି ଅନାସକ୍ତ ଭାବନା ଆସିଲେ ତୁ ଠିକ୍ ହେଇଯିବୁ ରେ ଧନ। ତୋ ହୃଦୟ ଭିତରେ ଯେତେ ପାପ ତାପ ଲୋଭ ମୋହ ମଦ ମାତ୍ସର୍ଯ୍ୟ ସବୁ ଅଛି, ସବୁ ଏକାବେଳେ ବାହାରିଯିବ, ସବୁ ଏକାବେଳେ ବାହାରିଯିବ, ସବୁ ପବିତ୍ର ଜିନିଷ ସେଇ ଜାଗାରେ ଭରପୁର ହେଇଯିବ। ସେତେବେଳେ ତୁ ମୋତେ ପାଇଯିବୁ, ଭଗବାନ କହୁଛନ୍ତି। ତେବେ ସଂସାର ପ୍ରତି ଅନାସକ୍ତ ଭାବନା କିପରି ଆସିବ ନା ଅଭ୍ୟାସ, ଅଭ୍ୟାସ ଏପରି ସାମର୍ଥ୍ୟ ଅସାଧ୍ୟ ସାଧ୍ୟ କରେ ସେ ତ। ଅଭ୍ୟାସ କରନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ, ଭଗବାନଙ୍କ ପୁରାଣ ପୋଥି ପଢ଼ନ୍ତୁ, କୁହନ୍ତୁ, ଶ୍ରବଣ କରନ୍ତୁ। ଏସବୁ ହେଲେ କ'ଣ ହେବ ନା ନବଦ୍ୟ ଭକ୍ତି ମଧ୍ୟରେ ଯେକୌଣସି ଗୋଟିଏ ଭକ୍ତିକି ତୁ ଆପଣାଇ ନେଲେ ତୋର ଧୀରେ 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 ସଂସାର ପ୍ରତି ବୈରାଗ୍ୟ ଭାବନା ଆସିଯିବ। ଅଭ୍ୟାସ କର, ଅଭ୍ୟାସ କର, ଅଭ୍ୟାସ କର, ଭଗବାନଙ୍କ ନାମ ଜପ କର, ଜପ କର, ଜପ କର, ତାଙ୍କୁ ଧ୍ୟାନ କର, ଧ୍ୟାନ କର, ତାଙ୍କର ବହି ପଢ଼, ତାଙ୍କର କଥା ଶୁଣ, ତାଙ୍କର ନାମ ଗାନ କର, ଆନନ୍ଦରେ ନାଚି ଉଠ, ବିହଳ ହେଇଯାଅ, ଆଖିରୁ ଭକ୍ତିର ଲୁହ ଝରି ଝରି ପକାଅ, ତେବେ ଯାଇ ସଂସାର ପ୍ରତି ଅନାସକ୍ତ ଭାବନା ଆସିବ। ତେବେ ଆସ୍ତେ ଆସ୍ତେ ସଂସାର ପ୍ରତି ମୋହ ତୁଟାଇବ। 10 ନମ୍ବର କଥା ଆମେ ଆଲୋଚନା କରୁଥିଲେ। ଆସ୍ତେ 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 କ'ଣ କରିବ, ଇଏ ସଂସାରର ସତ୍ୟତାକୁ ବୁଝିବ। ମୋ ପୁଅ ରୂପରେ ଆଜି ଯେ ଜନ୍ମ ହେଇଛି, ସେ କେତେବେଳେ ମୋ ପିତା ରୂପରେ ମଧ୍ୟ ଥିଲା, ମୋ ଜେଜେ ରୂପରେ ମଧ୍ୟ ଥିଲା। ଏମିତି ଆମର ସମ୍ପର୍କ ରହିଛି। ଆଜି ଯେ ମୋର ସ୍ତ୍ରୀ ହେଇଛି, ସେ ମୋର କେଉଁ ଜନ୍ମରେ ଭଉଣୀ ମଧ୍ୟ ଥିଲା, କେଉଁ ଜନ୍ମରେ ଝିଅ ମଧ୍ୟ ଥିଲା, କେଉଁ ଜନ୍ମରେ ମା ମଧ୍ୟ ଥିଲା। ଏମିତି ସବୁ ସମ୍ପର୍କ ଆଜି ଯୋଡ଼ି ହେଇଛି। ଏହା ହେଉଛି ଅସତ୍ୟ।
ଅଭିନୟ। ଜନ୍ମ ମରଣ ଚକ୍ରରେ ପଡ଼ି ଆମେ ସବୁ ଏହାକୁ ଭୋଗ କରୁଛେ। ଏହା ହେଉଛି ନିଗୂଢ଼ ସତ୍ୟ। ତେବେ ମୋ ପ୍ରାଣର ଭକ୍ତ ବନ୍ଧୁ, ଆଜି ଆମେ ଆଲୋଚନା କଲେ 10 ନମ୍ବର କାରଣ ଯେ ସଂସାର ପ୍ରତି ଅନାସକ୍ତ ଭାବନା କିପରି ଆସିବ ବା ସଂସାର ପ୍ରତି ବୈରାଗ୍ୟ ଭାବନା କିପରି ଆସିବ, ଭକ୍ତିଭାବ ଭଗବାନଙ୍କ ପ୍ରତି କିପରି ଆସିବ। ଆସ୍ତେ ଆସ୍ତେ ସଂସାର ପ୍ରତି ମୋହ ତୁଟେଇବ, ହେଲେ ଭକ୍ତିଭାବ ଆସିବ, ବୈରାଗ୍ୟ ଭାବନା ଆସିବ, ଭକ୍ତିଭାବ ଆସିବ। ସେତେବେଳେ ଏ ହୃଦୟ ଭିତରୁ ଯେତେବେଳେ ଭକ୍ତିଭାବ ଆସିଯିବ, ସେତେବେଳେ ହୃଦୟ ଭିତରୁ ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଛାଡ଼ିକି ପଳେଇଥିବ ଏବଂ ସେଇ ଜାଗାରେ ନିଷ୍ଠା, ପ୍ରେମ, ଭଲ ପାଇବା, ଭକ୍ତି ସବୁ ଭରପୁର ହେଇଯିବ। ସେତେବେଳେ ଆମେ ବୈରାଗ୍ୟ ଭାବ ଆସିଯିବ ଯେତେବେଳେ, ସେତେବେଳେ ଆମକୁ ଭଗବାନ ନିକଟତର ହେଇଯିବା ଏବଂ ଭଗବାନଙ୍କୁ ପ୍ରାପ୍ତି କରିବା ଏବଂ ଭଗବାନଙ୍କୁ ଆଉ ଖୋଜିବାକୁ ପଡ଼ିବ ନାହିଁ। ଭଗବାନ ସେତେବେଳେ ଆମ ପାଖରେ ହିଁ ଥିବେ। ତେବେ ମୋ ପ୍ରାଣର ଭକ୍ତବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିବ ବୋଲି ଆଶା କରେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ଜୟ ଜଗନ୍ନାଥ, ଓମ୍ ନମୋ ଭଗବତ ବାସୁଦେବ ନିଶ୍ଚୟ ଲେଖିଦେବେ। ଏବଂ ଆସନ୍ତୁ ଆଜି ଏଇଠାରେ ଆଜିର ଆଧ୍ୟାତ୍ମିକ ଭିଡ଼ିଓକୁ, ଭାଗବତ କଥା ଆଲୋଚନାକୁ ମୋ ପ୍ରାଣର ଭକ୍ତବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି